ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନାଗାଲାଣ୍ଡରେ ହୃଦୟ ବିଦାରକ ଘଟଣା। ମୋନା ଜିଲ୍ଲାରେ ଭୁଲରେ ଆସାମ ରାଇଫଲ୍ସ ଯବାନଙ୍କ ଆଖିବୁଜା ଗୁଳିବର୍ଷଣରେ 13 ଜଣ ଶ୍ରମିକଙ୍କ ମୃତ୍ୟୁ। ଆତଙ୍କବାଦୀ ସନ୍ଦେହରେ ଗୁଳି ଚଳାଇଥିଲେ ଯବାନ। ଏସ୍ଆଇଟି ଦ୍ୱାରା ତଦନ୍ତ କରାଯିବ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦୁଃଖ ପ୍ରକାଶ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଗୁଳିକାଣ୍ଡ ପରେ ତୀବ୍ର ଉତ୍ତେଜନା। ଦୁଇଟି ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଜଣେ ଯବାନଙ୍କ ମୃତ୍ୟୁ। ନାଗାଲାଣ୍ଡରେ ଇଣ୍ଟରନେଟ ଓ ମେସେଜିଂ ସେବା ବନ୍ଦ। ଦେଶରେ ବଢିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 2796 ଜଣଙ୍କର ମୃତ୍ୟୁ, 8895 ଜଣ ଆକ୍ରାନ୍ତ। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜୁରାଟ ପରେ ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ତାଞ୍ଜାନିଆରୁ ଆସିଥିବା ସଂକ୍ରମିତ ଯୁବକ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି। 36ଟି ରାଷ୍ଟ୍ରରେ ବ୍ୟାପିଲାଣି ଓମିକ୍ରନ୍। ରାଜସ୍ଥାନର ଜୟସାଲମେରରେ ବିଏସ୍ଏଫର ପ୍ରତିଷ୍ଠା ଦିବସ ପାଳନ। ଯୋଗଦେଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପ୍ୟାରେଡ ପରିଦର୍ଶନ ସହ ବୀରତ୍ୱ ପାଇଁ ପଦକ ପ୍ରଦାନ। ବିଏସ୍ଏଫର ସାହସ, ବୀରତ୍ୱ ଓ କର୍ତ୍ତବ୍ୟ ପରାୟଣତା ପାଇଁ ଭୂୟସୀ ପ୍ରଶଂସା। ଜୟପୁରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ। ବିଜେପିର ଦମ୍ଭୋକ୍ତି। ରାଜସ୍ଥାନରେ ଦଳ କ୍ଷମତାକୁ ଫେରିବ ବୋଲି ଜୟପୁର ଜନସଭାରେ ଦୃଢ଼ୋକ୍ତି ପ୍ରକାଶ କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶରେ ବିଜେପି ଜିତିବ 300 ଆସନ, ଚାରୋଟି ରାଜ୍ୟରେ କରିବ କ୍ଷମତା ଦଖଲ, ଦମ୍ଭୋକ୍ତି ପ୍ରକାଶ କଲେ ଜେପି ନଡ୍ଡା। ସୋମବାର ଦିନ କେନ୍ଦ୍ର ସରକାର ଓ କୃଷକ ସଂଗଠନଙ୍କ 5 ଜଣିଆ କମିଟି ମଧ୍ୟରେ ଆଲୋଚନା। ରୁଷ ଓ ଭାରତ ମଧ୍ୟରେ ହେବ କଥାବାର୍ତ୍ତା। ପ୍ରତିରକ୍ଷା ସହଯୋଗ ଅବ୍ୟାହତ ରଖିବା ପାଇଁ ନିଆଯିବ ନିଷ୍ପତ୍ତି। ସଂକ୍ଷେପରେ ରାଜ୍ୟ ଖବର। ଟଳିଲା ବାତ୍ୟା ବିପତ୍ତି। ଅବପାତରେ ପରିଣତ ହେଲା ଜୱାଦ। ଉପକୂଳ ଅତିକ୍ରମ କରି ମୁହାଁଇଲା ପଶ୍ଚିମବଙ୍ଗ ଆଡକୁ। ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ବିତ୍ପାତ। ବହୁ ଅଞ୍ଚଳ ଉବୁଟୁବୁ। ଗଞ୍ଜାମ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ 2 ଫୁଟ ଉଚ୍ଚର ପାଣି। ପାରାଦୀପ ବନ୍ଦରରେ 9ଟି ଜାହାଜ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବର୍ଷା ଯୋଗୁଁ ବିଲରେ ଲହଡି ମାରୁଛି ପାଣି, ଚିନ୍ତାରେ ଚାଷୀ। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ ସମେତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମୁଦ୍ର ରହିବ ଅଶାନ୍ତ। ସୋମବାର ଠାରୁ ରାଜ୍ୟରେ ଶୁଖିଲା ପାଗ, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟରେ 24 ଘଣ୍ଟା ଭିତରେ 257 ଜଣ କରୋନାରେ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,50,249। ଟେଷ୍ଟିଂ ଓ ଟିକାକରଣରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଚିଠି। ଅସ୍ୱୀକାର କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏକତ୍ର ଦମ୍ପତିଙ୍କ ମହାଯାତ୍ରା। ସୁନ୍ଦରଗଡ଼ ଖଇରଖମନରେ ଟ୍ରାକ୍ଟର ଓଲଟି ସ୍ୱାମୀ ଓ ସ୍ତ୍ରୀର ମୃତ୍ୟୁ। ବିଲରୁ ଧାନ ଆଣିବାକୁ ଯାଉଥିବା ବେଳେ ଟ୍ରାକ୍ଟର ଇଞ୍ଜିନ ତଳେ ଚାପି ହୋଇ ହାରିଲେ ଜୀବନ। କେନ୍ଦୁଝର ତେଲକୋଇ ଓ ପାଟଣା ରେଞ୍ଜରେ ହାତୀ ଉପଦ୍ରବ। 26 ଟିକିଆ ହାତୀ ପଲ ନଷ୍ଟ କଲେ ଏକର ଏକର ଜମି ଫସଲ। ଅଞ୍ଚଳବାସୀ ଆତଙ୍କିତ। ହାତୀଙ୍କୁ ଘଉଡାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ। ସମ୍ବଲପୁରର ବରମପୁରାରେ 13 ଟିକିଆ ହାତୀ ପଲ ନଷ୍ଟ କଲେ ଫସଲ। ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ। କାର୍ଯ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କଲେ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ। ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁରର ଡୁବୁରିରେ ପ୍ରତିଷ୍ଠା ହେବ ଇଏସ୍ଆଇ ହସ୍ପିଟାଲ। ଶେଷ ହେଲା ଜୁନିୟର ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମରେ ଜର୍ମାନୀ ଓ ଆର୍ଜେଣ୍ଟିନା ମଧ୍ୟରେ ଫାଇନାଲ ମ୍ୟାଚ୍। ପୁରୀରୁ ଟଳିଯାଇଛି ସମ୍ଭାବ୍ୟ ବାତ୍ୟା ବିପତ୍ତି। ଉପକୂଳ ଅତିକ୍ରମ କରିଯାଇଛି ବାତ୍ୟା ଜୱାଦ। ବାତ୍ୟା ଆଶଙ୍କା ଦୂରୀଭୂତ ହୋଇଥିଲେ ମଧ୍ୟ ରବିବାର ଦିନସାରା ସହରରେ ସାମୟିକ ଭାବେ ଝିପିଝିପି ବର୍ଷା ହେବା ସହ କୋହଲା ପାଗ ଲାଗି ରହିଥିଲା। ଏହା ସାଙ୍ଗକୁ ପ୍ରବାହିତ ହୋଇଥିଲା କୋହଲା ପବନ। ଏଭଳି ପ୍ରତିକୂଳ ପାଗ ସ୍ୱାଭାବିକ ଜୀବନଯାତ୍ରା ଉପରେ ପ୍ରଭାବ ପକାଇଥିଲା। ଅଧିକାଂଶ ରାସ୍ତା ଥିଲା ପ୍ରାୟତଃ ଜନଶୂନ୍ୟ। ଖୁବ୍ କମ ସଂଖ୍ୟକ ଲୋକ ଥଣ୍ଡା ପାଗରେ ବାହାରକୁ ବାହାରିଥିଲେ। ପ୍ରତିକୂଳ ପାଗ ଯୋଗୁଁ ଅନେକ ଦୋକାନ ବଜାର ବନ୍ଦ ରହିଥିଲା। ରବିବାର ଯୋଗୁଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତଙ୍କ ସମାଗମ ନଥିଲା। ତେଣୁ ସିଂହଦ୍ୱାର ଓ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ପୂର୍ବାହ୍ନରେ ବର୍ଷା ପାଗ ଯୋଗୁଁ ବେଳାଭୂମିରେ ପର୍ଯ୍ୟଟକମାନଙ୍କର ବିଚରଣ ପ୍ରାୟତଃ ନଥିଲା। ତେବେ କୋହଲା ପବନ ପ୍ରବାହ ଓ ଝିପିଝିପି ବର୍ଷା ସତ୍ତ୍ୱେ ଅନେକ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ ଛତା ଧରି ସମୁଦ୍ରକୂଳ ରାସ୍ତାରେ ଯାତାୟାତ କରୁଥିବା ଦେଖାଯାଇଥିଲା। ରାସ୍ତା ଉପରେ ରହି ସମୁଦ୍ରର ଦୃଶ୍ୟ ଉପଭୋଗ କରିଥିଲେ ପର୍ଯ୍ୟଟକ। ତେବେ ଅପରାହ୍ନରେ ପାଗ ଫିଟିବା ପରେ ସମୁଦ୍ର କୂଳକୁ ଧାଇଁଥିଲେ ବହିରାଗତ ପର୍ଯ୍ୟଟକ। ବେଳାଭୂମି ପୁଣି ହୋଇଉଠିଥିଲା ଚଳଚଞ୍ଚଳ। ଶୀତୁଆ ପାଗ ସତ୍ତ୍ୱେ ବହୁ ଲୋକ ସମୁଦ୍ର ସ୍ନାନ କରି ମଜା ଉଠାଇଥିଲେ। ବେଳାଭୂମିରେ ଲାଲ ପତାକା ଉଡାଯାଇଥିଲେ ମଧ୍ୟ ସେଥିପ୍ରତି କାହାର ଭ୍ରୂକ୍ଷେପ ନଥିଲା। ପର୍ଯ୍ୟଟକମାନଙ୍କ ଆଗମନ ଯୋଗୁଁ ବୁଲା ବିକାଳୀମାନେ ବେଳାଭୂମିରେ ବିଭିନ୍ନ ସାମଗ୍ରୀ ବୁଲି ବୁଲି ବିକ୍ରି କରୁଥିବା ଦେଖାଯାଇଥିଲା। କିଛି କିଛି ଉଠା ଦୋକାନୀ 2 ଦିନ ପରେ ସେମାନଙ୍କ ପସରା ମେଲିଥିଲେ। ଅପରାହ୍ନରେ ସମୁଦ୍ରକୂଳ ଅଞ୍ଚଳ ପୁଣି ହୋଇଉଠିଥିଲା କୋଳାହଳ ମୁଖରିତ। ଦୋକାନ ବଜାର ସବୁ ଖୋଲି ଯାଇଥିଲା ଓ ଲାଗିଥିଲା ଗ୍ରାହକଙ୍କ ଭିଡ଼। ବାତ୍ୟା ଆଶଙ୍କା ଦୂରୀଭୂତ ହୋଇଯାଇଥିବାରୁ ପର୍ଯ୍ୟଟକ, ସହରବାସୀ ଓ ସମୁଦ୍ର କୂଳରେ ବିଭିନ୍ନ ବ୍ୟବସାୟ କରି ଜୀବିକା ଅର୍ଜନ କରୁଥିବା ବ୍ୟବସାୟୀମାନଙ୍କ ମଧ୍ୟରେ ଆଶ୍ୱସ୍ତି ଓ ଆନନ୍ଦ ପ୍ରକାଶ ପାଇଥିଲା। ତିନିଦିନିଆ ଗସ୍ତରେ ଆସି ପୁରୀ ରାଜଭବନରେ ପହଞ୍ଚିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ପ୍ରଫେସର ଲାଲ ବାତ୍ୟା ଜୱାଦର ପ୍ରଭାବ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ଠାରୁ ପଚାରି ବୁଝିଥିଲେ। ସୋମବାର ଦିନ ରାଜ୍ୟପାଳ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟପାଳଙ୍କୁ red cross, scout and guide ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀମାନେ ସାକ୍ଷାତ କରିଥିଲେ। ବିଭିନ୍ନ ବିପର୍ଯ୍ୟୟ ସମୟରେ ସ୍ୱେଚ୍ଛାସେବୀମାନଙ୍କ ସାହାଯ୍ୟ, ସହଯୋଗ ଓ ସେବାକୁ ରାଜ୍ୟପାଳ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ତହସିଲଦାର ସୌମ୍ୟ ମିଶ୍ର, ସିଟି ଡିଏସପି ଜନାର୍ଦ୍ଦନ ପାଢୀ, ରିଜର୍ଭ ପୋଲିସ ଅଧିକାରୀ ଚନ୍ଦ୍ରଶେଖର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 7 ତାରିଖରେ ରାଜ୍ୟପାଳ ଭୁବନେଶ୍ୱର ଫେରିଯିବେ ବୋଲି ତାଙ୍କ ଗସ୍ତ କ୍ରମରୁ ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଚାଷୀ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ମୃତ୍ତିକା ରସାୟନବିତ୍ ନବକିଶୋର ମହାପାତ୍ର ମୃତ୍ତିକା ପରୀକ୍ଷାର ଗୁରୁତ୍ୱ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡର ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ଜିଲ୍ଲା ଅଧିକାରୀ ବିଭିନ୍ନ ଖାଦ୍ୟ ସାର ଓ ଅଣୁସାରର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ମାଟିକୁ କିପରି ଲୁଣି ହେବାରୁ ରକ୍ଷା କରାଯାଇପାରିବ ତଥା ଲୁଣି ମାଟିର ପରିଚାଳନା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ଓ କ୍ଷେତ ପୋଖରୀ ଖନନ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ମାଛ ଚାଷ ପାଇଁ ମାଟି ଓ ପାଣିର ପିଏଚ୍ ପରିଚାଳନା ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅନିଲ ଚନ୍ଦ୍ର ଦାସ ଅବିଚାରିତ ଭାବେ ରାସାୟନିକ ସାର ପ୍ରୟୋଗ ନ କରି ମୃତ୍ତିକା ପରୀକ୍ଷା ପରେ ଫସଲରେ ଖାଦ୍ୟ ସାର ପ୍ରୟୋଗ କରିବା ଓ ଜୈବିକ ଚାଷ ପଦ୍ଧତି ଆପଣାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Margashira ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁ ଦଶରଥ, ନନ୍ଦ, ବସୁଦେବ, କୌଶଲ୍ୟା, ଯଶୋଦା ଓ ଦେବକୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ସହ ଦୀପଦାନ କରିଥିଲେ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶୁଦ୍ଧ ସୁଆର ସିଂହାସନ ତଳେ ପାଣି ପକାଇ ପୋଛା ମାରିଥିଲେ ଓ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ତିଆରି କରିଥିଲେ। ପାଳିଆ ମେକାପଙ୍କ ଦ୍ୱାରା ଦୀପମାନଙ୍କରେ ଘିଅ ଦିଆଯାଇ ବତି ଲଗାଯାଇଥିଲା। ତିନୋଟି ସୁନା ଆଳତି ରଖାଯାଇ ଚାଉଳ ଗଛଗୁଡ଼ିକୁ ସଂସ୍କାର କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ସିଂହାସନ ଉପରେ ବନ୍ଦାପନା କରିଥିଲେ। ତିନୋଟି ମହାଦୀପକୁ ଏହାପରେ ବନ୍ଦାପନା କରାଯାଇଥିଲା। ତିନି ଜଣ ପାଳିଆ ପୂଜାପଣ୍ଡା ମହାଦୀପ ଧରି ଜୟ ବିଜୟ ଦ୍ୱାରର ଭିତର ପାର୍ଶ୍ୱରେ ଆସ୍ଥାନ ପଢିଆରି କରିଥିବା ଚାଉଳ ଗଛ ନିକଟକୁ ଯାଇଥିଲେ। ଜଣେ ପୂଜାପଣ୍ଡା ଚାଉଳ ଗଛଗୁଡ଼ିକୁ ସଂସ୍କାର କରି ପାଣି ଛଡାଇବା ପରେ ପାଳିଆ ଚୁନରା ସେବକଙ୍କୁ ମହାଦୀପ କଳସ ପ୍ରଦାନ କରାଯାଇଥିଲା। ଚୁନରା ସେବକ ଦୀପ, ତେଲ ଓ ଘିଅ ନେଇ ମନ୍ଦିର ଉପରକୁ ଯାଇଥିଲେ ଓ ତିନି ଦେଉଳ ଉପରେ ଦୀପଗୁଡ଼ିକୁ ଜଳାଯାଇଥିଲା। ପାଣି ପଡି ଚାଉଳ ଗଛ କରାଯିବା ପରେ ଦକ୍ଷିଣ ଘରୁ ମଦନମୋହନ ଭିତର ସିଂହାସନକୁ ବିଜେ କରିଥିଲେ। ସେଠାରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ତିନି ଜଣ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡାଇଥିଲେ। ଏହାପରେ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ଆଜ୍ଞାମାଳ ପାଇବା ପରେ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ଜୟବିଜୟ ଦ୍ୱାର ନିକଟକୁ ବିଜେ କରିଥିଲେ। ଆସ୍ଥାନ ପଢିଆରୀଙ୍କ ଦ୍ୱାରା କରାଯାଇଥିବା ଚାଉଳ ଗଛର ସଂସ୍କାର ପରେ ଜୟବିଜୟ ଦ୍ୱାର ଫିଟା ଯାଇଥିଲା। ଠାକୁର ଠାକୁରାଣୀ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥିଲେ। ବିମାନ ବଡୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥିଲେ। ସେଠାରେ ମୂଲିଆ ସୁଆଁସିଆ ଦେଇଥିବା କାଠ ଭଦ୍ରାସନ ଉପରେ ଆସ୍ଥାନ ପଢିଆରୀ ଚାଉଳ ଗଛ କରି ଦୀପ ବସାଇଥିଲେ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ବନ୍ଦାପନା କରାଯାଇଥିଲା। ଚାଉଳ ଗଛଗୁଡ଼ିକୁ ସଂସ୍କାର କରି ପାଣି ଛଡାଯାଇଥିଲା। ବନ୍ଦାପନା ପରେ ଠାକୁର ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସମୁଦ୍ରର ସ୍ଥଳକୂଳ ନାହିଁ। ସମୁଦ୍ର ଅଥଳ ଅତଳ, ସେ ସୀମାହୀନ। ସମୁଦ୍ର ନିଜେ ନିର୍ଣ୍ଣୟ କରେ ନିଜର ସୀମା ସରହଦ ଓ କୂଳ। କେହି କେବେ ଗଣି ନାହିଁ ସମୁଦ୍ରର ଦିଗନ୍ତ ବିସ୍ତାରୀ ବିସ୍ତୃତି। କେହି କେବେ ମାପି ନାହିଁ ତାର ଗଭୀରତା। ଶାନ୍ତ ସମୁଦ୍ରର ନୀଳ ଜଳରାଶି ଓ ଅଧୀର ତରଙ୍ଗମାଳାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ, କବି ଓ ଭାବୁକଙ୍କୁ କରିଆସିଛି ଅଭିଭୂତ। ସ୍ୱର୍ଣ୍ଣାଭ ବେଳାଭୂମିର ବାଲୁକାରାଶି ସୌନ୍ଦର୍ଯ୍ୟ ପିପାସୁଙ୍କୁ ଆକର୍ଷିତ କରେ। ସମୁଦ୍ରର ତଟଭୂମିରେ ଗଢ଼ି ଉଠିଛି ବିଶ୍ୱର ପ୍ରମୁଖ ସମୃଦ୍ଧ ସହର। ସମୁଦ୍ର ରତ୍ନଗର୍ଭା, ସେଥିପାଇଁ ସମୁଦ୍ରର ଅନ୍ୟ ନାମ ରତ୍ନାକର। ସମୁଦ୍ରର ଅତଳ ଗର୍ଭରେ ରହିଛି ଅନେକ ମୂଲ୍ୟବାନ ସମ୍ପଦ, ମଣିମୁକ୍ତା, ପ୍ରବାଳଠାରୁ ଆରମ୍ଭ କରି ବିରଳ ଖଣିଜ ପଦାର୍ଥ ଓ ପେଟ୍ରୋଲିୟମ।
ସମୁଦ୍ରରେ ବାସ କରନ୍ତି ଅଗଣିତ ପ୍ରଜାତିର ମତ୍ସ୍ୟ, ସରୀସୃପ ଓ ଜଳଜୀବ। ବିଶାଳକାୟ ସାର୍କ ଓ ତିମି ମାଛଠାରୁ ଆରମ୍ଭ କରି ମଣିଷର ଖାଦ୍ୟ ଉପଯୋଗୀ ଅନେକ କିସମର ମାଛଙ୍କ ବାସସ୍ଥଳ ହେଉଛି ସମୁଦ୍ରର ଅତଳ ଜଳରାଶି। ସମୁଦ୍ର ଗର୍ଭରେ ରହିଛି ଅନେକ ବିଚିତ୍ର ଉଦ୍ଭିଦ। ସମୁଦ୍ର ହିଁ ସୃଷ୍ଟି, ସ୍ଥିତି ଓ ଲୟର ଆଧାର। ସମୁଦ୍ରର ପ୍ରଳୟ ପୟୋଧି ଜଳରୁ ହିଁ ଜୀବନର ସୃଷ୍ଟି। ପ୍ରଳୟ ସମୟରେ ସମଗ୍ର ସୃଷ୍ଟିକୁ ବ୍ୟାପିଥିବା ଜଳରେ ବଟପତ୍ରରେ ଭଗବାନ ଭାସୁଥିବା ବିଷୟରେ ହିନ୍ଦୁ ପୁରାଣମାନଙ୍କରେ ଉଲ୍ଲେଖ ରହିଛି। ସମୁଦ୍ରରେ ହିଁ ଶ୍ରୀ ଭଗବାନଙ୍କ ଅନନ୍ତ ଶୟନ। ଭଗବାନଙ୍କ ଦଶାବତାର ମଧ୍ୟରୁ ପ୍ରଥମ ଅବତାର ମୀନ ବା ମତ୍ସ୍ୟ ଅବତାରଙ୍କ ଉଦ୍ଭବ ସମୁଦ୍ରରୁ। ବୈଜ୍ଞାନିକ ଓ ବିବର୍ତ୍ତନବାଦୀମାନଙ୍କ ମତରେ ଜଳରୁ ହିଁ ଜୀବନର ସୃଷ୍ଟି ହୋଇଥିଲା। ପ୍ରଥମେ ଜଳଚର, ତାପରେ ଉଭୟଚର ଏବଂ ତତ୍ପରେ ସ୍ଥଳଚର ଜୀବଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରଥମେ ଜଳରେ ମତ୍ସ୍ୟର ରୂପ ଧାରଣ କରିଥିଲେ ଭଗବାନ। ଏହାପରେ ସୃଷ୍ଟି ହେଲା ଉଭୟ ଜଳ ଏବଂ ସ୍ଥଳରେ ଗତି କରିପାରୁଥିବା କଚ୍ଛପ ବା କଇଁଛ। କ୍ରମେ ବିବର୍ତ୍ତନର ଧାରାରେ ଆବିର୍ଭୂତ ହେଲା ମାନବ। ସମୁଦ୍ର ସକଳ ରତ୍ନ ଓ ସମ୍ପଦର ଗନ୍ତାଘର ବୋଲି ପୌରାଣିକ ମତ ରହିଛି। ଉଭୟ ଦେବତା ଓ ଅସୁର ସମୁଦ୍ରକୁ ସମ୍ମାନ କରନ୍ତି। ଦେବତା ଓ ରାକ୍ଷସ ବର୍ଗଙ୍କ ସମ୍ମିଳିତ ଉଦ୍ୟମରେ ହୋଇଥିଲା ସମୁଦ୍ର ମନ୍ଥନ। ମନ୍ଦର ପର୍ବତରେ ବାସୁକୀ ସର୍ପଙ୍କୁ ଗୁଡ଼ାଇ ଦେବତା ଓ ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିଲେ ଲକ୍ଷ୍ମୀ, ଐରାବତ ହସ୍ତୀ, ଅନେକ ଅମୂଲ୍ୟ ଧନରତ୍ନ ଓ ଅମୃତ। ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ସାମଗ୍ରୀ ଦେବତା ଓ ରାକ୍ଷସମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ ମଧ୍ୟ ଅମୃତ ପାଇଁ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଅମୃତ ପାନରୁ ଅସୁରମାନଙ୍କୁ ବଞ୍ଚିତ କରି ମହାବିଷ୍ଣୁ ନିଜେ ହସ୍ତଗତ କରିନେଇଥିଲେ ଅମୃତ ପାତ୍ର। ପୁରାଣରେ ସମୁଦ୍ରକୁ ବରୁଣ ରାଜା ରୂପେ ବର୍ଣ୍ଣନା କରାଯାଇଛି। ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଆବିର୍ଭୂତା ହୋଇଥିବାରୁ ସେ ସିନ୍ଧୁସୂତା ବରୁଣ ରାଜନନ୍ଦିନୀ। ମହାଲକ୍ଷ୍ମୀ ହେଉଛନ୍ତି ସକଳ ସମ୍ପଦର ଦେବୀ। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଞ୍ଚଳରେ ରହିଛି ବରୁଣ ରାଜା ବା ଲକ୍ଷ୍ମୀଙ୍କ ବାପଘର ମନ୍ଦିର। ସମୁଦ୍ରକୁ ନେଇ ରଚିତ ହୋଇଛି ଅନେକ ବିଶ୍ୱବିଖ୍ୟାତ ଗ୍ରନ୍ଥ। Old Man and the Sea ଓ ସିନ୍ଧବାଦର ଜଳଯାତ୍ରା ଉପରେ ଆଧାରିତ ପୁସ୍ତକ ହେଉଛି ଅଭୁଲା କାହାଣୀ। ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ଦରିଆପାରି ବାଣିଜ୍ୟର ମୁଖ୍ୟ ମାଧ୍ୟମ ହୋଇ ରହିଆସିଛି ସମୁଦ୍ର। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ରହିଛି ସମୃଦ୍ଧ ପରମ୍ପରାର ଇତିହାସ। ପାଲଟଣା ନୌକା ବା ବୋଇତରେ ଓଡ଼ିଆ ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା ଓ ସିଂହଳ ଆଦି ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ। ଓଡ଼ିଶାର ପଣ୍ୟ ସହ ଉତ୍କଳୀୟ ସଂସ୍କୃତିର ପରିପ୍ରସାର ଏକଦା ନୌବାଣିଜ୍ୟ ମାଧ୍ୟମରେ ଘଟିଥିଲା। ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ସର୍ବାଧିକ ପରିମାଣର ପଣ୍ୟ ସାମଗ୍ରୀ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମୁଖ୍ୟ ମାଧ୍ୟମ। ଏସବୁ ସତ୍ତ୍ୱେ ସମୁଦ୍ର ମାନବ ସମାଜ ପାଇଁ ଏକ ରହସ୍ୟ ହୋଇ ରହିଛି। ବରମୁଡା ଟ୍ରାଙ୍ଗଲରେ ଉଡ଼ାଜାହାଜ ଆକର୍ଷିତ ଭାବେ ଉଭାନ ହୋଇଯାଏ। ଯେତେ ଖୋଜିଲେ ବି ତାର ପତ୍ତା ମିଳେ ନାହିଁ। ଅନେକ ଜାହାଜ ଉଭାନ ହୋଇଯାଇଥିଲେ ମଧ୍ୟ ବହୁ ବୈଜ୍ଞାନିକ ଅନୁସନ୍ଧାନ ସତ୍ତ୍ୱେ ତାର କାରଣ ଜଣାପଡ଼ି ନାହିଁ। ସମୁଦ୍ରର ଅତଳ ଗର୍ଭରେ ରହିଥିବା ସମ୍ପଦ ସମ୍ପର୍କରେ ଏପର୍ଯ୍ୟନ୍ତ କଳନା କରାଯାଇପାରି ନାହିଁ। ସମୁଦ୍ର ଅଭ୍ୟନ୍ତରରେ ଲୁଚି ରହିଛି ଅନେକ ପାହାଡ଼ ପର୍ବତ। ଜଳଗର୍ଭରେ ନିମଗ୍ନ ରହିଥିବା ଏଭଳି ପର୍ବତ ଶ୍ରେଣୀ ଯୋଗୁଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ସମୁଦ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ପର୍ବତ ଶ୍ରେଣୀକୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ ବୋଲି ଦାବି କରାଯାଇଛି। ସମୁଦ୍ର ଉପରେ ମଣିଷ ବହୁ ଭାବରେ ନିର୍ଭରଶୀଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଭ୍ୟତାର ବିକାଶ ଘଟିଥିବା ବେଳେ ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ବିପୁଳ ପରିମାଣର ପଣ୍ୟ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମାଧ୍ୟମ।
ଉଡ଼ାଜାହାଜ ପୂର୍ବରୁ ପାଣି ଜାହାଜର ବିକାଶ ଘଟିଥିଲା। ପରେ ଯୁଦ୍ଧ ପାଇଁ ନିର୍ମିତ ହୋଇଥିଲା ରଣତରୀ ବା ବୁଡ଼ା ଜାହାଜ। ଆଧୁନିକ ଜଳ ଜାହାଜର ବିକାଶ ପୂର୍ବରୁ ନୌକା ବା ବୋଇତରେ ହେଉଥିଲା ପଣ୍ୟ କାରବାର। ସମୁଦ୍ର ଦେଇଛି ମଣିଷକୁ ଜୀବିକା ଅର୍ଜନର ପନ୍ଥା, ମଣିଷକୁ ଯୋଗାଇଛି ଖାଦ୍ୟ। କୋଟି କୋଟି ଲୋକ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସମୁଦ୍ର ମତ୍ସ୍ୟର ଅମାପ ଓ ଅସରନ୍ତି ଭଣ୍ଡାର। ସାମୁଦ୍ରିକ ମାଛରୁ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ। ମାଛ, ଚିଙ୍ଗୁଡ଼ି ଓ ଶୁଖୁଆ ବ୍ୟବସାୟ ପୃଥିବୀରେ ଏକ ବୃହତ୍ ବ୍ୟବସାୟ। ମାଛର ପ୍ରକ୍ରିୟାକରଣ କରାଯାଇ ଦେଶୀୟ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯାଏ। ମାଛ ଧରିବା ପାଇଁ ନିୟୋଜିତ ଦେଶୀୟ ଡଙ୍ଗା, ଯାନ୍ତ୍ରିକ ନୌକା, ଟ୍ରଲର ଓ କ୍ଷୁଦ୍ର ଜାହାଜ। ମାଛ ଧରିବାରେ ନିୟୋଜିତ କୋଟି କୋଟି ମତ୍ସ୍ୟଜୀବୀ। ସମୁଦ୍ର ଯୋଗୁଁ ଜାହାଜ, ନୌକା ଓ ଟ୍ରଲର ନିର୍ମାଣ ଶିଳ୍ପ ବିଶ୍ୱର ଏକ ବୃହତ୍ ଶିଳ୍ପର ମାନ୍ୟତା ଲାଭ କରିଛି। ସେହିଭଳି ସମୁଦ୍ର ଗର୍ଭରୁ ମୁକ୍ତା ସଂଗ୍ରହରେ ଲକ୍ଷ ଲକ୍ଷ ବୁଡ଼ାଳି ନିୟୋଜିତ। ସମୁଦ୍ର ମାନବ ସମାଜକୁ ସମ୍ପଦ ଓ ଜୀବିକା ଯୋଗାଇ ଦେଇଥିଲେ ମଧ୍ୟ ସବୁବେଳେ ସେ ଶାନ୍ତ ନୁହେଁ। ବେଳେବେଳେ ସମୁଦ୍ର ବିକ୍ଷୁବ୍ଧ ଓ ଅଶାନ୍ତ ହୋଇଉଠେ, ପ୍ରଦର୍ଶନ କରେ ଅସ୍ୱାଭାବିକ ଆଚରଣ। କବି ଓ ଭାବୁକଙ୍କ ପାଇଁ ସ୍ୱପ୍ନିଳ ପରିବେଶ ସୃଷ୍ଟି କରୁଥିବା ଶାନ୍ତ ସମୁଦ୍ରର ନୀଳ ବିଛିମାଳାର ରୂପ ବେଳେବେଳେ ବଦଳିଯାଏ। ତରଙ୍ଗମାଳାରୁ ସେ ପାଲଟିଯାଏ ଜୁଆର। ଭୀମ ଗର୍ଜନ କରି ମାଡ଼ି ଆସେ ନିଜ ନିର୍ଦ୍ଧାରିତ କୂଳ ଲଙ୍ଘନ କରି। ନିଶ୍ଚିହ୍ନ କରିଦିଏ ଜନପଦ, ବୁଡ଼ାଇ ଦିଏ ଜୀବନ ଓ ଜୀବିକା। ଲୁଣା ଜଳ ମାଡ଼ିଯାଇ ଉଜୁଡ଼ିଯାଏ କ୍ଷେତର ଫସଲ। 400 କିଲୋମିଟରରୁ ଅଧିକ ବିସ୍ତୃତ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସମୁଦ୍ର ଦେଖାଇଛି ନିଜର ଅସ୍ୱାଭାବିକ ଆଚରଣ ଓ ଭୟାବହ ରୂପ, ସୃଷ୍ଟି କରିଛି ଧ୍ୱଂସଲୀଳା ଓ ଆତଙ୍କର ବାତାବରଣ। ଓଡ଼ିଶାର ଭିତରକନିକା, ସାତଭାୟା, ଖରାନାସୀ, ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ, ପୁରୀ ଜିଲ୍ଲାର ପୁରୀ, କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ତଟବର୍ତ୍ତୀ ଜନସମୁଦାୟକୁ ବିପଦାପନ୍ନ କରିଛି। ସାତଭାୟା ଅଞ୍ଚଳରେ କେତେକ ଗ୍ରାମ ଲୀନ ହୋଇଗଲାଣି ସମୁଦ୍ର ଗର୍ଭରେ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ସମୁଦ୍ର ପୁରୀ ଜିଲ୍ଲାରେ ବେଳେବେଳେ ସୃଷ୍ଟି କରେ ଧ୍ୱଂସର ତାଣ୍ଡବ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବେଳେବେଳେ ବିପଦାପନ୍ନ ହୋଇପଡ଼େ। ବିଭିନ୍ନ ସମୟରେ ସମୁଦ୍ରର ଉତ୍ତାଳ ଜୁଆର ମାଡ଼ି ଆସି ପୁରୀ ସହର ସମେତ ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା ମୁହାଣ ଅଞ୍ଚଳରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ବୁଡ଼ାଇ ଦେଇଛି ମତ୍ସ୍ୟଜୀବୀମାନଙ୍କ ଜୀବିକା, ଭସାଇ ଦେଇଛି ଜାଲ ଓ ଡଙ୍ଗା, ଦୋହଲାଇ ଦେଇଛି ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ନିକଟ ଅତୀତରେ ଫାଇଲିନ ବାତ୍ୟା ସମୟରେ ସମୁଦ୍ର ଲହରୀ ବେଳାଭୂମି ସଂଲଗ୍ନ ରାସ୍ତା ଉପରକୁ ମାଡ଼ି ଆସିଥିଲା। ସମୁଦ୍ରର ଭୀଷଣ ଗର୍ଜନ ଓ ଭୟାବହ ରୂପ ପ୍ରଳୟର ସ୍ୱରୂପ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲା। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ମାଡ଼ି ଯାଇଥିଲା ସାମୁଦ୍ରିକ ଜୁଆର। ଏହି ବିଶାଳ ମତ୍ସ୍ୟଜୀବୀ ବସ୍ତିରୁ ନିରାପଦ ସ୍ଥାନକୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମୁଦ୍ର ଦେଖାଇଥିଲା ତାର କରାଳ ରୂପ ପୁରୀ ଜିଲ୍ଲାର ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏହି ଅଞ୍ଚଳରେ ମଧ୍ୟ ସମୁଦ୍ର ସୃଷ୍ଟି କରିଥିଲା ଆତଙ୍କ। କେତେକ ଗାଁ ଭିତରକୁ ମାଡ଼ି ଆସିଥିଲା ସାମୁଦ୍ରିକ ଜୁଆର। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଭୟରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରିଥିଲେ। ସାତପୁରୁଷ ଅମଳର ଭିଟାମାଟି ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ବିପଦାପନ୍ନ ହୋଇଥିଲା। ଏବେ ବି ସେମାନଙ୍କୁ ଭୀତତ୍ରସ୍ତ ଓ ଆତଙ୍କିତ କରି ରଖିଛି ସମୁଦ୍ର। କିଛି ବର୍ଷ ତଳେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ସୃଷ୍ଟି ହୋଇଥିଲା ଆତଙ୍କର ବାତାବରଣ। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀ ମାଡ଼ି ଆସି ଭାଙ୍ଗି ଦେଇଥିଲା ନୂଆ ମେରିନ୍ ଡ୍ରାଇଭ୍ ରାସ୍ତା। ବାଲିବସ୍ତା ଦେଇ ରାସ୍ତାକୁ ରକ୍ଷା କରିବା ପାଇଁ ପୂର୍ତ୍ତ ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। କାଠିଆ ବାବା ଆଶ୍ରମଠାରୁ ହୋଟେଲ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମି କ୍ଷୟ ହୋଇଯିବାର ଆଶଙ୍କା ଉପୁଜିଥିଲା। କେବଳ ସେତିକି ନୁହେଁ, ମଙ୍ଗଳା ନଈର ମୁହାଣ ଶଯ୍ୟା ପରିବର୍ତ୍ତନ କରିଥିଲା। ସମୁଦ୍ରର ଏଭଳି ଭୟାବହ ରୂପ ଯୋଗୁଁ ହୋଟେଲ ଷ୍ଟର୍ଲିଂ ରିସର୍ଟ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିରେ ଆଧୁନିକ ଓ ବୈଷୟିକ କୌଶଳରେ ଏକ ସାମୁଦ୍ରିକ ପ୍ରାଚୀର ବା ସି ୱାଲ ନିର୍ମାଣ ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ପ୍ରଳୟଙ୍କରୀ ସୁନାମି ବେଳେ ମଧ୍ୟ ପୁରୀରେ ସମୁଦ୍ର ଧାରଣ କରିଥିଲା ଭୟାବହ ରୂପ। ପେଣ୍ଠକଟା ବସ୍ତିରେ ମାଡ଼ି ଯାଇଥିଲା ସମୁଦ୍ର ଲହରୀ। ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଗତ ହୁଡୁହୁଡୁ ବାତ୍ୟା ସମୟରେ ମଧ୍ୟ ପେଣ୍ଠକଟା ବସ୍ତି ବିପଦାପନ୍ନ ହୋଇଥିଲା। ସମୁଦ୍ରର ଏଭଳି ଅସ୍ୱାଭାବିକ ଆଚରଣ ଓ କରାଳ ରୂପର କାରଣ ନେଇ ବିଭିନ୍ନ ମହଲର ଭିନ୍ନ ଭିନ୍ନ ମତ ରହିଛି। ତେବେ ପରିବେଶବିତ୍ମାନଙ୍କ ମତରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଜନିତ କ୍ଷୟକ୍ଷତି ମନୁଷ୍ୟକୃତ। ମଣିଷ ସମୟକ୍ରମେ ସମୁଦ୍ର ଆଡ଼କୁ ମାଡ଼ିଯାଇଛି। ଏକଦା ସମୁଦ୍ର କୂଳରେ ଥିଲା ଅନେକ ସୁଉଚ୍ଚ ବାଲିବନ୍ତ। ପାହାଡ଼ ସଦୃଶ ଏହି ସବୁ ବାଲିବନ୍ତ ସମୁଦ୍ର ଲହରୀକୁ ଅଟକାଉଥିଲେ।
ବାଲିକୁଦ ଉପରେ ଗୁଡୁକଙ୍କ ଗୁଳ୍ମ ମାଡ଼ିଯିବା ଫଳରେ ତାହା କ୍ଷୟ ନ ହୋଇ ଅକ୍ଷତ ରହୁଥିଲା। କିନ୍ତୁ ସମୟକ୍ରମେ ସମୁଦ୍ର କୂଳରୁ ଉଭେଇ ଯାଇଛି ପ୍ରାୟ ସମସ୍ତ ବାଲିବନ୍ତ। ନିର୍ମାଣ କାର୍ଯ୍ୟ ପାଇଁ ବେଳାଭୂମିରୁ ପ୍ରତ୍ୟହ ବିପୁଳ ପରିମାଣର ବାଲି ଉଠାଯାଉଛି। ଉଭେଇଗଲାଣି ଗୁଡୁକଙ୍କ ଗୁଳ୍ମ, ଯାହାକି ବାଲୁକା କ୍ଷୟ ପାଇଁ ପଥ ପରିଷ୍କାର କରିଦେଇଛି। ସମୁଦ୍ରର କୂଳେ କୂଳେ ଘନ ହେନ୍ତାଳ ବଣ, ଝାଉଁ ଓ ଅନ୍ୟାନ୍ୟ ବୃକ୍ଷରାଜିରେ ପରିପୂର୍ଣ୍ଣ ଥିଲା ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ। ମାଇଲ ମାଇଲ ଧରି ରହିଥିବା ହେନ୍ତାଳ ବଣର ବିସ୍ତୃତି ଏବେ ଉଭେଇଗଲାଣି। ଅଦୂରଦର୍ଶୀ ମଣିଷ ଯୋଗୁଁ ଏବେ ବସ୍ତୁତଃ ନିଶ୍ଚିହ୍ନ ହୋଇଗଲାଣି ହେନ୍ତାଳ ବଣ। ସମୁଦ୍ର କୂଳରୁ ଲୋପ ପାଇଯାଉଛି ଝାଉଁ ଜଙ୍ଗଲ। ହେନ୍ତାଳ ବନ ଯୋଗୁଁ ଗଛର ଚେରରେ ବାନ୍ଧି ହୋଇ ରହୁଥିଲା ବାଲୁକା ରାଶି। ଗଛ ପଦା ହୋଇଯିବା ଫଳରେ ବାଲୁକା କ୍ଷୟ ଦ୍ରୁତତର ହୋଇଛି। ଅବଶିଷ୍ଟ ହେନ୍ତାଳ ବନର ସୁରକ୍ଷା ଓ ନୂଆ ହେନ୍ତାଳ ବଣ ସୃଷ୍ଟି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେହିଭଳି ବେଳାଭୂମିରୁ ବାଲି ସ୍ଥାନାନ୍ତର ରୋକିବା ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଉଦାସୀନ। ଏହାର ଫଳଶ୍ରୁତି ହୋଇଛି ସମୁଦ୍ରର ଅସ୍ୱାଭାବିକ ଆଚରଣ ଓ ତଜ୍ଜନିତ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ଏହାର ପ୍ରତିକାର ପାଇଁ ସଠିକ ପଦକ୍ଷେପ ନେଉନଥିବା ଅଭିଯୋଗ କରନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଅଧିବାସୀ। ଲୋକମାନଙ୍କୁ ବିପଦରୁ ରକ୍ଷା କରିବା ସହ ବେଳାଭୂମିର ସୁରକ୍ଷା ପାଇଁ ପ୍ରଣୀତ ହୋଇଛି ସିଆରଜେଡ୍ ଭଳି ଏକାଧିକ ଉପାଦେୟ ଆଇନ। କିନ୍ତୁ ଏହି ଆଇନକୁ ଅବଜ୍ଞା କରି ସମୁଦ୍ର କୂଳରେ ବେଆଇନ ଭାବେ ଗଢି ଉଠୁଛି ଅନେକ ଆବାସିକ ଓ ବ୍ୟବସାୟିକ ସୌଧ। ବଢି ଚାଲିଛି ଜବରଦଖଲ। ବେଳାଭୂମିର ସୁରକ୍ଷା ପାଇଁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଦେଇଥିବା ନିର୍ଦ୍ଦେଶାବଳୀ ନାଲି ଫିତା ବନ୍ଧାଯାଇ ନଥି ମଲାଟ ଭିତରେ ରହିଯାଇଛି। ଏଭଳି ଅନେକ ମନୁଷ୍ୟକୃତ କାରଣ ଯୋଗୁଁ ସମୁଦ୍ର କେତେକ ସ୍ଥାନରେ ପାଲଟୁଛି ମଣିଷର ଶତ୍ରୁ। ଏହି ପରିପ୍ରେକ୍ଷୀରେ ପୁରୀର ବେଳାଭୂମି ଅଞ୍ଚଳରେ ସିଆରଜେଡ୍ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଏବଂ ଜିଲ୍ଲାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଦିଗରେ ଯୋଜନାବଦ୍ଧ ଉଦ୍ୟମ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ଦିନସାରା ମେଘୁଆ ଓ କୋହଲା ପାଗ ରହିବା ସହ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିବ। ବାତ୍ୟା ଜୱାଦ ଉପକୂଳ ଅତିକ୍ରମ କରିସାରିବା ପରେ ପୁଣି ଶୁଖିଲା ପାଗ ରହିବ। ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 100 ଭାଗ ଥିବାବେଳେ ଅପରାହ୍ନରେ 94 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 31.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।